କୋରାପୁଟ ଜିଲ୍ଲା ଜୟପୁରରେ ମୁଖ୍ୟମନ୍ତ୍ରୀଙ୍କ ବଡ ଘୋଷଣା। ଜୟପୁର ବିଜେଡି ଯୁବ ସମାବେଶରେ ଉଦ୍ବୋଧନ ଦେଇ ତିନୋଟି ବଡ ପ୍ରକଳ୍ପ ପାଇଁ ଘୋଷଣା କରିଛନ୍ତି ନବୀନ। ଗିରିଲଗୁମା ଦୁଆରଶୁଣି ନିକଟରେ ପୋଲ ନିର୍ମାଣ ହେବା ସହିତ ନନ୍ଦନପୁର ଲମତାପୁର ରାସ୍ତା ଉପରେ ଉଚ୍ଚ ପୋଲ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁରରେ ବିଜେଡିର ଯୁବ ସମାବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରି କୋରାପୁଟରେ 2000 କୋଟି ଟଙ୍କାର ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ କରିଥିବା କଥା ଘୋଷଣା କରିଛନ୍ତି। ତେଲେଙ୍ଗାରୀ ଜଳସେଚନ ପ୍ରକଳ୍ପକୁ ମଧ୍ୟ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କେବିକେର ବିକାଶ ସରକାରଙ୍କ ପ୍ରାଥମିକତାରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ତିନୋଟି ଘୋଷଣା କରୁଛି। ମୋରା ନଦୀ ଉପରେ ଗିରିଲଗୁମା ଦୁଆରଶୁଣି ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରେଜର୍ଭର ନିକଟରେ ନାନ୍ଦପୁର ଲମତାପୁଟ ବନମାଳିପୁଟ ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରେଜର୍ଭରରେ କୋରାପୁଟ ସୁଖ ରୋଡରେ ହାଇ ଲେଭେଲ ବ୍ରିଜ କରାଯିବ।
जोहार भी होगा सर यहाँ पर।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।